Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତାର ଅନୁଶୀଳନୀ 2Bର ଗ ବିଭାଗ ନମ୍ବର 16ରୁ 18 ଯାଏଁ ଆଲୋଚନା କରିବା। ତ ପିଲାମାନେ ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ABCD ଚତୁର୍ଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ। ତାପରେ ଦିଆଯାଇଛି ଦେଖ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଭିନ୍ନ। ତାମାନେ ABC ଚତୁର୍ଭୁଜର ତାମାନେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ହବନି କିଏ? ଓ। ତେଣୁ ଓଟା ହେବ ଗୋଟେ ଅନ୍ତସ୍ଥ ବିନ୍ଦୁ, ଗୋଟେ କର୍ଣ୍ଣରେ ଅବସ୍ଥିତ, କିନ୍ତୁ ଓଟା ହେଉଛି ଗୋଟେ ଅନ୍ତସ୍ଥ ବିନ୍ଦୁ ହେବ, କିନ୍ତୁ କର୍ଣ୍ଣଦ୍ୱୟର ସେ ଛେଦ ବିନ୍ଦୁ ହେବ ନାହିଁ, ହେଲା, ଛେଦ ବିନ୍ଦୁ ଭିନ୍ନ। ହେଲେ ପ୍ରମାଣ କର ଯେ, ଫାର୍ଷ୍ଟ ପ୍ରମାଣ କରିବା କ'ଣ? B1ରେ ଅଛି ନା 2 into OA plus OB plus OC plus OD is greater than AB plus BC plus CD plus AD. Second ପ୍ରମାଣଟା କ'ଣ କରିବା ନା OA plus OB plus OC plus OD is greater than AC plus BD. ତ ଆମେ ଫାର୍ଷ୍ଟ B1ଟା କରିବା, ତାପରେ ଆମେ ସେକେଣ୍ଡ B2ଟା କରିବା। ତ ଦେଖ କେମିତି କରିବା। ତ ଦେଖ, ଦତ୍ତ ଫାର୍ଷ୍ଟ ଲେଖିଦେବ। ଦତ୍ତ କୋଉ ଲେଖିବ ଦେଖ ନା, ଦତ୍ତ ଲେଖିବ କ'ଣ ନା ଏଇଟା ଦେଖ, ABCD ଚତୁର୍ଭୁଜର ଓ ଏକ ଅନ୍ତସ୍ଥ ବିନ୍ଦୁ, ହେଲା କି? ତ ABC ଚତୁର୍ଭୁଜର ଓ ଏକ, ଆମର ଓଟା ହେଉଛି ଦେଖ ଗୋଟେ ଅନ୍ତସ୍ଥ ବିନ୍ଦୁ। ବୁଝି ହେଲା କି ନାହିଁ? ଓଟା ଆମର ଅନ୍ତସ୍ଥ ବିନ୍ଦୁ ହେଲା କି ନାହିଁ? ତାପରେ କ'ଣ ଦେଇଛି ସେଟା ଦେଖ, ଦତ୍ତ ଲେଖିଦବ, ତା ପ୍ରାମାଣ୍ୟଟାକୁ ଲେଖିଦବ। B1 B2 ପ୍ରାମାଣ୍ୟ। B1 ଲେଖିବ 2 into OA plus OB plus OC plus OD is greater than AB plus BC plus CD plus AD ଲେଖିଦେବ, ହେଲା କି? ସେଟାକୁ ଆମେ ପ୍ରାମାଣ୍ୟରେ ଲେଖିଦେବ। ତାର B2ରେ ଦେଖ କ'ଣ ଅଛି। B2ଟାରେ ଦେଖ ଆମର ଅଛି କ'ଣ ନା OA plus OB plus OC plus OD is greater than AC plus BD. ତ ଆମେ ଫାର୍ଷ୍ଟ ଏଇ B21ଟାକୁ କରିବା, ହେଲା କି? ତ ଦେଖ, ଫାର୍ଷ୍ଟ B21ଟାକୁ ମୁଁ କରୁଛି। B21ଟା କ'ଣ ଅଛି? ପ୍ରାମାଣ୍ୟରେ ଆମର କ'ଣ ଥିଲା ନା 2 into OA plus OB plus OC plus OD is greater than AB plus BC plus CD plus AD. ତ ଦେଖ, ଆମେ ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ତ୍ରିଭୁଜ ମୁଁ ଯୋଉଟା ଗାରଉଛି ହେଲା ତ୍ରିଭୁଜ AOB, ହେଲା କି? ଏଇ ତ୍ରିଭୁଜଟା ତ୍ରିଭୁଜ AOB, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ତ୍ରିଭୁଜ AOB। ବୁଝିହେଲା କି ନାହିଁ? ତ ଏଇ ତ୍ରିଭୁଜ AOB ରେ ଆମେ କହିପାରିବା କି ନାହିଁ? ଦେଖ, OA ଯୁକ୍ତ OB, ହେଲା କି? OA ଯୁକ୍ତ OB is greater than AB କି ନାହିଁ? ଆମେ ଜାଣିଛେ କ'ଣ, ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କ'ଣ ବୃହତ୍ତର କି ନାହିଁ? ତାମାନେ ତ୍ରିଭୁଜ AOB ରେ OA plus OB, OA plus OB is greater than AB। ଏଟା ଇକ୍ୱେସନ 1 କରିଦେବା, ବୁଝିହେଲା? ତାପରେ ଦେଖ, ଠିକ ସେପରି ତ୍ରିଭୁଜ BOC କୁ ଯିବା, ହେଲା କି? ତ୍ରିଭୁଜ BOC ମାନେ ଏଇଟା BOC, ତ୍ରିଭୁଜ BOC, ହେଲା କି? ତ୍ରିଭୁଜ BOC ରେ ଦେଖ, ହେଲା କି, ଆମେ କହିବା BO plus CO, ହେଲା କି, is greater than BC ହେବ କି ନାହିଁ? ଦେଖ, ତ୍ରିଭୁଜ BOC ରେ OB ବା BO plus କ'ଣ ହେବ? OC। ଆମର କ'ଣ ହେଲା? OB plus OC greater than BC। କି ପାଇଁ ନା ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା କ'ଣ ହେବ? ବୃହତ୍ତର। ମାନେ BC ଠୁ ଏ ଦୁଇଟା ବାହୁର ଦୈର୍ଘ୍ୟ କ'ଣ ହେବ? ନିହାତି ବଡ଼ ହେବ କି ନାହିଁ? ତ OB plus OC is greater than BC, ଏଟା ହେଉଛି ଇକ୍ୱେସନ 2। ସେମିତି ଦେଖ, ତ୍ରିଭୁଜ COD କୁ ଲକ୍ଷ୍ୟ କର। ତ୍ରିଭୁଜ COD, ହେଲା କି? ତ ଆମେ କହିପାରିବା କି ନାହିଁ OC plus OD, OC OD plus କ'ଣ ହେବ? OC is greater than CD କି ନାହିଁ? ତ ତ୍ରିଭୁଜ COD ରେ OC plus OD is greater than CD, ଏଟା ଇକ୍ୱେସନ 3 କରିଦେବା। ତାପରେ ଦେଖ, ତ୍ରିଭୁଜ AOD କୁ ଲକ୍ଷ୍ୟ କର। ତ୍ରିଭୁଜ AOD ଏଇଟାକୁ, ହେଲା କି? AOD ରେ ଦେଖ, ତାମାନେ କହିବା OA plus OD is greater than AD କି ନାହିଁ? ତ ସେଟା ଲେଖିଦେବ, ତ୍ରିଭୁଜ AOD ରେ OA plus OD is greater than AD, ଏଟା ଇକ୍ୱେସନ 4 କରିଦେବା। ଦେଖ, ଇକ୍ୱେସନ 1, 2, 3, 4 ଆମେ ପାଇଗଲେ, ଏଗୁଡ଼ାକୁ ଆମେ ଯୋଗ କରିଦେବା। ତ ଦେଖ, ସମୀକରଣ 1, 2, 3 ଏବଂ 4 କୁ ଯୋଗ କଲେ ଆମେ ପାଇବା କ'ଣ? ତ OA plus OB plus OB plus OC plus OC plus OD plus OA plus OD is greater than AB plus BC plus CD plus AD। ବୁଝିହେଲା କି ନାହିଁ? ତ ଦେଖ, ଏବେ OA ଏଠି ଗୋଟେ O ଅଛି, ଏଠି OA, ତ 2A direct ଲେଖିଦେବା। OB ଦେଖ, ଏଠି ଗୋଟେ OB ଅଛି। ତାପରେ ଦେଖ, ସରି, OA ଏଟା ମୁଁ ଗୋଟେ ଭୁଲ ଛାଡ଼ି ଦେଇଛି, ହେଲା। ଏଇଠି ଗୋଟେ ଲେଖା ହେଇଥାନ୍ତା, ଏଇଠି ହେବ OB ହେବ, ହେଲା, ପ୍ଲସ୍ OB, OB plus OC। ବୁଝିହେଲା କି? ତ ଦେଖ, ଏଟା ଗୋଟେ ଛାଡ଼ି ଦେଇଛି। OA plus OB ଏଟା ଆସିଲା, OA plus OB, OB plus OC। ଦେଖ, ଏଠି OB plus OC, ମୁଁ OB ଟାକୁ ଛାଡ଼ି ଦେଇଥିଲି, ହେଲା, OC plus OD। ତ ଦେଖ, ତାପରେ ଦେଖ, ଏଠି OC plus OD ହେବ। ଏଠି ଟିକେ ଏଟା ଲାଇନଟା ଟିକେ ଦେଖ, ଏଟା ଆଉ ଥରେ ଲେଖି ଦଉଛି। ଏଟା କି ଏଟା ହେଉଛି କ'ଣ? OB plus, ଏଠି ଲେଖିଦିଅ, ଏଟା ଛାଡ଼ି ଦେଇଛି। ଏଟା OB plus କ'ଣ ହେବ? ଏଠି OC ଲେଖିଦିଅ, ହେଲା କି? ହେଲେ ଆମର ଆସିଗଲା OB plus OC, ତାପରେ ପ୍ଲସ୍ ଆସିଗଲା କ'ଣ? ଏଟା ପ୍ଲସ୍, ହେଲା କି? ପ୍ଲସ୍ OC ପ୍ଲସ୍ କ'ଣ ହେଲା? OD plus OA plus OD। ବୁଝିହେଲା କି ନାହିଁ? ତ OB plus OCଟା ଛାଡ଼ି ଦେଇଥିଲି, ହେଲା କି? ତ ଦେଖ, ଆମର OA କେତେ ଆସିଲା? ଦୁଇଟା OA। ତ OB ବି ଆମର ଦେଖ ଦୁଇଟା OB ଆସିଲା, OC ବି ଦେଖ ଆମର ଦୁଇଟା OC ଆସିଲା, OD ଦେଖ, OD ବି ଦେଖ ଦୁଇଟା OD ଆସିଲା। ତାହେଲେ 2 OA, 2 OB, 2 OC, 2 OD। ବୁଝିହେଲା କି ନାହିଁ? ତ ଏଇଟା ଆସିଲା କେମିତି? ଏଇଟା ନା ଏଇଗୁଡ଼ାକୁ ମୁଁ ଯୋଗ କରିଦେଲି, ମାନେ ଇକ୍ୱେସନ୍ 1, 2, 3, 4କୁ ଯୋଗ କରିଦେଲି। ତ OA plus OB plus OB plus OC plus OC plus OD plus OA plus OD। ବୁଝିହେଲା କି ନାହିଁ? ତ OA plus OB plus ଏଇଠି ଲେଖିଦେଲି OB plus OC। ଏଟା ମିଷ୍ଟେକ୍ରେ କ'ଣ ଏଟା ଛାଡ଼ି ଦେଇଥିଲି। ତ OB plus କ'ଣ ହେଲା? OC plus କ'ଣ ଆସିଲା? OC plus OD, ହେଲା କି? Plus OA plus OD greater than, ପୁଣି ଏଗୁଡ଼ାକ ଯୋଗ କରିଦେବା, AB B plus BC plus CD plus AD। ତ ଏଟା ଆମର କ'ଣ ଆସିଲା? 2 OA, 2 OB, 2 OC, 2 OD, ହେଲା, greater than AB plus BC plus CD plus AD। ତ ଏଇଟା କମନ୍ ଯିବ। ଦେଖ, ଏଠି ବି ଟୁ ଅଛି, ଏଠି ବି ଟୁ ଅଛି, ଏଠି ବି ଟୁ ଅଛି, ଏଠି ବି ଟୁ ଅଛି। ଟୁଟା କମନ୍ ନେଇଗଲି। ତ 2 into OA plus OB plus OC plus OD is greater than AB plus BC plus CD plus AD। ତ ଆମର ଏଇଟା ହିଁ ମାଗିଥିଲା କି ନାହିଁ? ଦେଖ, ଇକ୍ୱେସନ୍ ୱାନ୍ଟାରେ ଆମର ପ୍ରମାଣ୍ୟ ୱାନ୍ଟାରେ ଏଇଟା ମାଗିଥିଲା, 2 OA plus OB plus OC plus OD greater than AB plus AD BC plus CD plus AD। ତ ଆମର ଦେଖ ସେଇଟା ହିଁ ଆସିଗଲା। ଦେଖ, 2 into OA plus OB plus OC plus OD greater than AB plus BC plus CD plus AD ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ତାପରେ ଦେଖ, ସେକେଣ୍ଡଟା ଆମର କ'ଣ ଅଛି? ସେକେଣ୍ଡଟା ନା OA plus OB plus OC is greater than AC plus BD ଅଛି କି ନାହିଁ? ତ ଦେଖ, ସେଟା କେମିତି କରିବ? ତ ଏଇଟା ବି ଟୁଟା ହେଲା କି ପୁରା ପ୍ରାମାଣ୍ୟରେ ଲେଖିଦେବ, OA plus OB plus OC plus OD is greater than AC plus BD। ତ ପ୍ରମାଣ ଦେଖ, ଆମେ କ'ଣ କରିବା ନା ଏଇଠି ଆମେ ଏ ଆଉ ସି କୁ ଏବେ ଯୋଗ କରିବା, କାରଣ ଓଟା ହେଉଥିଲା କ'ଣ ଗୋଟେ ଏଇ ଚତୁର୍ଭୁଜର ଓ ହେଉଛି ଗୋଟେ ଅନ୍ତସ୍ଥ ବିନ୍ଦୁ। ତ ଆମେ ଏବେ କ'ଣ କରିବା ନା ଯେହେତୁ ଓ ଆମେ ଏସି କର୍ଣ୍ଣକୁ ଯୋଗ କରିଦେଲେ ଏବଂ ବିଡି କର୍ଣ୍ଣକୁ ଯୋଗ କରିଦେବା। ତ ଦେଖ, ଆମେ ତ୍ରିଭୁଜ ଗୋଟେ ପାଇଗଲେ କି ନାହିଁ? ତ୍ରିଭୁଜ AOC ମିଳିଗଲା, ତ୍ରିଭୁଜ BOD ମିଳିଗଲା କି ନାହିଁ? ମିଳିଗଲା। ଯୋଉଟା ଦେଖ, ମୁଁ ଏଇଟା ଦେଖ ଛକ ମାରିଛି, ହେଲା, ରେଡ୍ ଛକ, ରେଡ୍ ଗାର ଛକ, ଯେଟା ହେଉଛି କ'ଣ ବ୍ଲାକ୍ରେ ଛକ କ୍ରସ୍ ମାରିଛି, କ୍ରସ୍ ଛକ କ୍ରସ୍ ଚିହ୍ନ ଦେଇଛି। ତ ଦେଖ, ତ୍ରିଭୁଜ AOC ଆଉ ତ୍ରିଭୁଜ BOD। ତ ଦେଖ, ତ୍ରିଭୁଜ OAC ରେ ବା AOC ରେ, OAC ରେ ଆମେ କ'ଣ ପାଇବା? ଦେଖ, OA plus OC is greater than AC କି ନାହିଁ? ମାନେ OA ଯୁକ୍ତ OC ହେଲେ କ'ଣ AC two କ'ଣ ହବ? ବଡ଼ ହବ କି? ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା କ'ଣ ବୃହତ୍ତର। ତ୍ରିଭୁଜ OAC ରେ OA plus OC plus OC is greater than AC, ଏଟା ଇକ୍ୱେସନ୍ ୱାନ୍ କରିଦେବା। ଠିକ୍ ସେହିପରି ତ୍ରିଭୁଜ BOD କୁ ଲକ୍ଷ୍ୟ କର, ତାମାନେ ଏଠି OB plus OD is greater than BD କି ନାହିଁ? ତ୍ରିଭୁଜ BOD ରେ OB plus OD greater than BD, equation 2 କରିଦେବା। ଏବେ ଆମେ କ'ଣ କରିବା ନା ସମୀକରଣ 1 ଆଉ 2 କୁ ଯୋଗ କରିଲେ ପାଇବା କ'ଣ? ଦେଖ, OA plus OC plus OB plus OD greater than AC plus BD। ବୁଝିହେଲା କି ନାହିଁ? ତାକୁ ସଜେଇକି ଲେଖିଦେବା। OA ପାଖରେ OB ଲେଖିଦେବା, OB ପାଖରେ OC ଲେଖିବା, ତାପରେ OD is greater than AC plus BD। ତ ସେଇଟା ଆମକୁ ମାଗିଥିଲା କି ନାହିଁ ପ୍ରାମାଣ୍ୟରେ? ଦେଖ, OA plus OB plus OC plus OD is greater than AC plus BD ଆମର ପ୍ରମାଣିତ ହେଇଗଲା। ବୁଝିହେଲା ନା? ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଏମ୍ ଏଙ୍ଗେଲ PAX ସମାନ ଏମ୍ ଏଙ୍ଗେଲ QAY ହେଲେ ଦର୍ଶାଅ ଯେ PA plus AQ is less than PB plus BQ। ତ ଦେଖ, ଏଇ ଚିତ୍ରଟା ଦିଆହେଇଛି। ତ ଏଇ ଚିତ୍ରରେ ଆମର କ'ଣ ଦିଆହେଇଛି ନା PAX କୋଣ, ମାନେ ଏ କୋଣଟା ସହିତ ଆମର QAY କୋଣ, ଏ କୋଣଟା ସମାନ, ଇଏ ଦିଆହେଇଛି ଦତ୍ତରେ, ହେଲା କି? ତାମାନେ ଦୁଇଟା କୋଣ କ'ଣ ହେଉଛି? ସମାନ ଦୁଇଟା କୋଣ। ବୁଝିହେଲା? ଆମେ କ'ଣ ପ୍ରମାଣ କରିବା ନା ଏଇ PA plus କ'ଣ ହବ ନା AQ, PA plus AQ is less than କ'ଣ କହିଛି ନା PB plus କ'ଣ ହବ ନା BQ। ତ ଦେଖ, ଏଟା କେମିତି ପ୍ରମାଣ କରିବ? ତ ଦତ୍ତରେ ଲେଖିଦେବ କ'ଣ ନା ଏଇ ପାର୍ଶ୍ୱସ୍ଥ ଚିତ୍ରରେ PAX ଯୋଉଟା ଦିଆହେଇଛି ଏଟା ଲେଖିଦେବ, PX ସମାନ, PX କୋଣ ସମାନ କ'ଣ QA କୋଣ, QAY କୋଣ ସମାନ, ହେଲା କି? ଦୁଇଟା କୋଣ ସମାନ, ତ ଲେଖିଦେବ ସେଇଟା। ତାର ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? PA plus AQ is less than PB plus BQ। ତ ଆମେ ଟିକେ ଅଙ୍କନ କରିଦେବା। କ'ଣ ଅଙ୍କନ କରିବା ନା ଦେଖ, ଏଇ ରେଡ୍ ଯୋଉ ଗାରଟା ଦିଆହେଇଛି ଏଟା ମୁଁ ଅଙ୍କନ କରିଛି। କ'ଣ କଲି ନା PA କୁ ମୁଁ ବର୍ଦ୍ଧିତ କରିଦେଲି, ହେଲା କି? ବର୍ଦ୍ଧିତ କରିଦେବି। ତ କେତେ ବର୍ଦ୍ଧିତ କରିବି? କାରଣ ନା ଯେମିତି PA ଆର ଗୋଟେ ସରଳ ରେଖା ରହିବ, ଅର୍ଥାତ୍ ତ ଆମର ଏଠି କ'ଣ ହବ? ଇଏ ସରଳ ରେଖା ରହିବେ। ବୁଝିହେଲା କି ନା? ଆଉ କ'ଣ ନା ଏଇ AQ ସହିତ ମୁଁ AR ଟା ସମାନ କଲି। ଅଙ୍କନରେ କ'ଣ କଲି ନା ଦେଖ, ଅଙ୍କନରେ କ'ଣ କଲି ନା ମୁଁ PA କୁ ବର୍ଦ୍ଧିତ କରିଦେଲି, ତାପରେ AQ ଯେତିକି ଥିଲା ସେମିତି ମୁଁ A ରୁ ସେତିକି ମୁଁ ଗୋଟେ କାଟିଦେଲି, ଯୋଉଠି ଛେଦ କଲା ସିଏ ହେଉଛି R। ତାମାନେ ଏଠି AQ ସମାନ AR, ଏଇଟା ମୁଁ ଅଙ୍କନ କଲି। ତାପରେ ମୁଁ କ'ଣ କଲି ନା BR କୁ ଯୋଗ କରିଦେଲି, ହେଲା କି? ତାପରେ ମୁଁ କ'ଣ କଲି ନା BR କୁ ଯୋଗ କରିଦେଲି। ବୁଝିହେଲା କି ନାହିଁ? ତ ସେଇଟା ଅଙ୍କନରେ ଲେଖିଲେ କ'ଣ ଦତ୍ତ ଲେଖିଲା, ପ୍ରାମାଣ୍ୟ ତ ଏଇଟା ଲେଖିଦେବ। ତ ଅଙ୍କନରେ କ'ଣ ଲେଖିବ ନା PA କୁ ବର୍ଦ୍ଧିତ କରାଯାଉ ରଶ୍ମିକୁ, ଯେପରିକି PAR ଗୋଟେ ସରଳରେଖା ରହିବେ ଏବଂ AQ ସହିତ କ'ଣ ନା AR ଟା ସମାନ। ଏଇଟା ଅଙ୍କନ କଲେ। ତାପରେ ଆମେ କ'ଣ କଲେ ନା BR ରେଖାକୁ ଯୋଗ କରାଗଲା, ଯୋଗ କରାଗଲା। ଏଇଟା ବି ଲେଖିଦେବ, ବୁଝିଗଲା? ଯୋଗ କରାଗଲା। ଏଇଟା ହେଉଛି ଅଙ୍କନ। ତ ପ୍ରମାଣ ଦେଖ କେମିତି କରିବ। ଦେଖ, ଆମେ ଏଇଟା ପ୍ରମାଣ କରିବା। ତ ଦେଖ, ଆମେ PAX କୋଣ ଆମର ଦିଆହେଇଛି କ'ଣ? PX କୋଣ ଦତ୍ତରେ କ'ଣ ଦିଆହେଇଛି? PX କୋଣ ସହିତ QAY କୋଣଟା ସମାନ। ତ ଲେଖିଦେବ ଏମ୍ ଏଙ୍ଗେଲ PAX ସମାନ ଏମ୍ ଏଙ୍ଗେଲ QAY, ଯେହେତୁ ଦତ୍ତ ଅଛି। ତ ଦେଖ, PAX କୋଣ ଏଇ କୋଣଟା ହେଲା କି? PX କୋଣ ସହିତ ଆମେ କ'ଣ କ'ଣ କୋଣଟା ସମାନ ଦେଇଛି? QAY କୋଣଟା, ଏଇ ଦୁଇଟା କୋଣ ସମାନ ବୋଲି ଦେଇଛି ଦତ୍ତରେ। ତ ଆମେ ଏଇ PAX କୋଣ ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ, BA ଏଇ କୋଣଟା ଲେଖିପାରିବା କି ନାହିଁ? ଏଇ କୋଣଟା ଲେଖିପାରିବା କି ନାହିଁ? ଦେଖ, ଏଇ ଦୁଇଟା କୋଣ କି ପାଇଁ? ଦେଖ, PX କୋଣ ଜାଗାରେ ମୁଁ BAR କୋଣ ଏଇଥିପାଇଁ ଲେଖିପାରିବି ନା ଯେହେତୁ ଇଏ ହେଉଛି ପ୍ରତୀପ କୋଣ। ଆଉ ଜାଣିଛି ପ୍ରତୀପ କୋଣ ମାନଙ୍କର, ପ୍ରତୀପ କୋଣର କ'ଣ ହେଉଛି? ପରିମାଣ ସମାନ କି ନାହିଁ? ହେଲା କି? ତ ତାମାନେ କ'ଣ ଲେଖିବା? ଦେଖ, ଏଠି PX ଆଉ ପ୍ରତୀପ କୋଣ ମାନେ PX କୋଣ ଯାହା ହେବ, ଏଠି BAR କୋଣ ତାହା ହେବ। ବୁଝିହେଲା କି ନାହିଁ? ପ୍ରତୀପ କୋଣ ବା ସେଟାକୁ ଆମେ କହୁଛେ କ'ଣ? ବିପରୀତ କୋଣ। ତ ଏଇ PX କୋଣ ଜାଗାରେ ମୁଁ କ'ଣ କଲି ନା BAR କୋଣ ଲେଖିଦେଲି। କି ପାଇଁ ନା ଯେହେତୁ PX କୋଣ ସମାନ BAR କୋଣ, ଯେହେତୁ ପ୍ରତୀପ କୋଣ। ତ ତାପରେ ସମାନ QAY କୋଣ। ତ ଏଠି ଆମେ କ'ଣ ଲେଖିଲି? ଏଠି ମୁଁ PX କୋଣ ଜାଗାରେ ମୁଁ କ'ଣ ଲେଖିଲି ନା BAR କୋଣ ସମାନ କ'ଣ ଆସିଲା ନା QAY କୋଣ। ତ ଲେଖିବା, ଯେହେତୁ PX କୋଣ ସମାନ କ'ଣ ନା BAR କୋଣ, କି ପାଇଁ ନା ପ୍ରତୀପ କୋଣ। ଏଟାକୁ ଇକ୍ୱେସନ 1 କରିଦେବା। ତାପରେ ଦେଖ, ଆମେ ଦୁଇଟା ତ୍ରିଭୁଜ ଭିତରେ ନେବା, ସର୍ବସମ କରିବା। ଦେଖ, ତ୍ରିଭୁଜ BAQ, ଏଇ ତ୍ରିଭୁଜଟାକୁ ହେଲା କି, ଯୋଉଟାକୁ ମୁଁ ଗାର ଦଉଛି, ହେଲା କି? ତ୍ରିଭୁଜ BAQ, ଏ ଦୁଇଟା ତ୍ରିଭୁଜ ହେଲା କି, ଯୋଉଟା ଗାର ଦଉଛି ଏବଂ ଏଇଟା ହେଲା ତ୍ରିଭୁଜ BAQ, BAQ ସହିତ ଆଉ ଏଇ ତ୍ରିଭୁଜଟା, ବୁଝିହେଲା? BAR ତ୍ରିଭୁଜ ଭିତରେ ଆମେ ସର୍ବସମ କରିବା। ଦେଖବା, ଦେଖ, ତ୍ରିଭୁଜ BAQ ଏବଂ ତ୍ରିଭୁଜ BAR, ଏଇଟା ହେଲା କି? ତ୍ରିଭୁଜ BAR, BAR, ବୁଝିହେଲା? ଏଇଟା ତ୍ରିଭୁଜ BAR। ତ ଦେଖ, କ'ଣ ସାମଞ୍ଜସ୍ୟ ଅଛି ଦୁଇଟା ତ୍ରିଭୁଜ ଭିତରେ ନା ଦେଖ, AQ ସହିତ ଆମେ AR ଅଙ୍କନ କରିଛେ। ତ ଦେଖ, AQ ସମାନ AR ହେଲା କି? ଅଙ୍କନ ଲେଖିଦେବ, ଯେହେତୁ ଅଙ୍କନରେ ଆମେ କରିଛେ କି ନାହିଁ, AQ ସହିତ AR ସମାନ ବୋଲି ଅଙ୍କନ ଲେଖିଦେବ। ତାପରେ ଦେଖ, QAB କୋଣ, ଏଇ କୋଣଟା ହେଲା, QAB କୋଣ ସହିତ ତ ଦେଖ ଏଇଠି BAR କୋଣ ହେଲା କି? QAB କୋଣ ସହିତ BAR କୋଣ ସମାନ। ଦେଖ, ଏଇଠି ଆମେ ପ୍ରମାଣ କରିଛେ କି ନାହିଁ? ଦେଖ, QAB କୋଣ, QAB କୋଣ ସହିତ କିଏ ସମାନ? BAR କୋଣ ସମାନ। ଯେହେତୁ BAR କୋଣ ସମାନ କ'ଣ? QAY କୋଣ। ଦେଖ, QAY କୋଣ ଯାହା, ଦେଖ, QAY କୋଣ ଯାହା ଏଇ କୋଣଟା, ତ QAB କୋଣ ବି ତାହା କି ନାହିଁ? QAB କୋଣ ବି ତାହା। କି ପାଇଁ ନା ଦେଖ, QAY କୋଣ ମାନେ ସେ ଏଇ କୋଣଟା କି ନାହିଁ? QAB କୋଣ ମାନେ ସେ ଏଇ କୋଣଟା କି ନାହିଁ? ତେଣୁ ଏଠି ଆମେ ଲେଖିଦେଇ ପାରିବା କ'ଣ ନା ଏମ୍ ଏଙ୍ଗେଲ QAB, QAB ସମାନ ଏମ୍ ଏଙ୍ଗେଲ BAR। ଏଇ ଦୁଇଟା ତ୍ରିଭୁଜ ଭିତରେ ଆମେ ଦେଖୁଛେ ଯେ BAR। ତ ଏଟା ଲେଖିଦେବା, ଯେହେତୁ ଏମ୍ ଏଙ୍ଗେଲ BAR ସମାନ ଏମ୍ ଏଙ୍ଗେଲ, ଦେଖ, ଏମ୍ ଏଙ୍ଗେଲ BAR ସମାନ QAY ଆମେ ପ୍ରମାଣ କରିଥିଲେ ପୂର୍ବରୁ, BAR ସମାନ QY। ତ ଏଠି ମୁଁ QY ଜାଗାରେ QAB ଖାଲି କଲି, ବୁଝିହେଲା କି ନାହିଁ? ତେଣୁ ଯେହେତୁ ଆମେ ପ୍ରମାଣ କରିଥିଲେ ଏମ୍ ଏଙ୍ଗେଲ BAR ସମାନ ଏମ୍ ଏଙ୍ଗେଲ QAY, ପୂର୍ବରୁ ପ୍ରମାଣିତ, ମାନେ ଏଠି ପ୍ରମାଣିତ ହେଇଛି ଇକ୍ୱେସନ 1ରେ। ଆଉ କ'ଣ ସମାନ? ଦେଖ, ଏ ବି ବାହୁଟା ଦେଖ, ଇଏ ସାଧାରଣ ବାହୁ, ତ୍ରିଭୁଜ QAB ରେ ବି ଅଛି ଆଉ ତ୍ରିଭୁଜ BAR ବି ଅଛି, ତାମାନେ ସାଧାରଣ ବାହୁ ହେବ, ବୁଝିହେଲା? ତ ଦେଖ, ତାମାନେ ଯଦି ଆମେ ପାଇଗଲେ ଦୁଇଟା ଯାକ ତ୍ରିଭୁଜ କ'ଣ ହେବ? ସର୍ବସମ ହେଇଯିବ। ତ ତ୍ରିଭୁଜ BAQ ସର୍ବସମ ତ୍ରିଭୁଜ BAR। କି ପାଇଁ ସର୍ବସମ ନା ବାହୁ କୋଣ ବାହୁ ବାକ ବା ସର୍ବସମତା ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ। ଯଦି ସର୍ବସମ ହବ, ତାମାନେ BQ ଟା ସହିତ ସର୍ବସମ ହବ କିଏ? ତାମାନେ ଏଇ BQ ସହିତ ସର୍ବସମ ହବ ଏଇ BR ଟା, ବୁଝିହେଲା? ଯଦି ସର୍ବସମ ହବ, ତାମାନେ BQ ସମାନ BR ଆମେ କହିପାରିବା କି ନାହିଁ? BQ ସମାନ BR, ବୁଝିହେଲା? ତ ଦେଖ, ଏବେ ତ୍ରିଭୁଜ BR PBR କୁ ଯିବା, ବୁଝିହେଲା କି ନାହିଁ? ତ୍ରିଭୁଜ PBR ଦେଖ, PBR, ଏଇ ତ୍ରିଭୁଜ PBR ଲକ୍ଷ୍ୟ କର, ତ୍ରିଭୁଜ PBR, ଏଇ ତ୍ରିଭୁଜଟା, ବୁଝିହେଲା କି ନାହିଁ? ଏଇ ତ୍ରିଭୁଜଟା PBR ଗୋଟେ ଦେଖ, ମୁଁ ଗାରେଉଛି ଲାଲିରେ, ହେଲା କି? ତ୍ରିଭୁଜ PBR, ବୁଝିହେଲା କି ନାହିଁ? ତ ତ୍ରିଭୁଜ PBR ଆମେ କହିପାରିବା କି ନାହିଁ, PB ଯୁକ୍ତ BR is greater than କ'ଣ ହବ ନା PR। ତ ସେଟା ଆମେ ଲେଖିଦେବା। ଦେଖ, ତ୍ରିଭୁଜ PBR ରେ PB ଯୁକ୍ତ BR is greater than PR। ବୁଝିହେଲା କି ନାହିଁ? ତ କାରଣ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କ'ଣ ହେବ? ବୃହତ୍ତର। ତ PB ଯୁକ୍ତ BR ଜାଗାରେ ଆମେ କ'ଣ ଲେଖିବା? ଦେଖ, BR ସହିତ BQ ସମାନ ବୋଲି ଆମେ ଏଠି ପ୍ରମାଣ କରିଥିଲେ କି ନାହିଁ? ତ ଏଠି BR ଜାଗାରେ ଆମେ BQ ଲେଖିଦେବା, ହେଲା କି? Is greater ଦେନ୍, ପୁଣି PR ଟାକୁ ଭାଙ୍ଗିଦେବା। PR ଟାକୁ ଭାଙ୍ଗିଦେଲେ କ'ଣ ହେବ? ଦେଖ, PR ସମାନ ଆମେ PA ଯୁକ୍ତ AR କହିବା କି ନାହିଁ? AR କରିବା, PA ଯୁକ୍ତ AR କରିଦେବା। ବୁଝିହେଲା କି ନାହିଁ? ତ PR ଟାକୁ ଭାଙ୍ଗିଦେଲେ PA ଯୁକ୍ତ AR। ତ ଏଇ BR ଜାଗାରେ ମୁଁ BQ କ'ଣ ପାଇଁ ଲେଖିଲି ନା, ଏଟା ଦେଖ, BQ ସମାନ BR ଏଠି ପୂର୍ବରୁ ପ୍ରମାଣିତ ହେଇଛି। ବୁଝିହେଲା କି ନାହିଁ? ତ PB ଯୁକ୍ତ BQ is greater than PA ଯୁକ୍ତ AR ଜାଗାରେ ମୁଁ ଦେଖ, AR ଜାଗାରେ ମୁଁ AQ କ'ଣ ପାଇଁ ଲେଖିବି ନା, ଦେଖ, ଏଠି ଅଙ୍କନ କରିଛେ ଆମେ, AR ସମାନ AQ ଅଙ୍କନ କରିଛେ କି ନାହିଁ? ତ ଏଠି ମୁଁ ତଳେ ସାଇଡ଼ରେ ଲେଖି ବି ଦେଇଛି, ଦେଖ। ତ ଏଠି PA ଯୁକ୍ତ AR ଜାଗାରେ ମୁଁ AQ କ'ଣ ଲେଖିଲି? କି ପାଇଁ ଲେଖିଲି ନା, ଯେହେତୁ AR ସମାନ AQ ହେଉଛି ଅଙ୍କନ। ବୁଝିହେଲା କି ନାହିଁ? ସଜେଇକି ଲେଖିଦେବା। ତ PB plus BQ is greater than PA plus AQ। ସଜେଇକି ଲେଖିଲେ କ'ଣ ହେବ? ଏଟାକୁ ଏପଟକୁ ନେଇ ଆସିଲେ PA plus AQ is less than ହେବ କି ନାହିଁ PB plus BQ? ଯଦି PB plus BQ is greater than PA plus AQ, ତ ଆମେ କହିପାରିବା କି ନାହିଁ PA plus AQ is less than PB plus BQ? ତ ସେଇଟା ଆମକୁ କହିଥିଲା କି ପ୍ରମାଣିତ। ଦେଖ, ଏଟା ସେଇଟା ଆମକୁ କହିଥିଲା ପ୍ରମାଣିତ କରି PA plus AQ is less than PB plus BQ। ତ ଦେଖ, ଆମର ଏଠି ପ୍ରମାଣିତ ହେଇଗଲା, PA plus AQ is less than PB plus BQ ପ୍ରମାଣିତ। ବୁଝିହେଲା ନା? ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ AC ହେଲେ ଦର୍ଶାଅ ଯେ AF is greater than AE। ତ ଦେଖ, ଚିତ୍ରରେ ଆମକୁ କ'ଣ ଦିଆଯାଇଛି ନା, ଏଇ AB ସହିତ ଆମକୁ ଏଇ AC ଟା ସମାନ ଦେଇଛି। AB ବାହୁ ଆଉ AC ବାହୁ ସମାନ ହେଲେ ଆମେ ଦର୍ଶାଇବା କ'ଣ? ଏଇ AF ଟା is greater than AE। ବୁଝିହେଲା କି? ତ ଦେଖ କେମିତି କରିବ। ତ ଦେଖ, ସେଟା ଲେଖିଦେବ ହେଲା। 18 ନମ୍ବର କ୍ୱେଶ୍ଚନ ଦେଖ, ପାର୍ଶ୍ୱ ଚିତ୍ରରେ କ'ଣ ଦିଆଯାଇଛି ନା, AB ସମାନ AC। ଚିତ୍ରଟା କ'ଣ ଦେବ? AB ଆଉ AC ଦୁଇଟା ସମାନ ବୋଲି ଆମକୁ ଦିଆହେଇଛି। ତ ଆମେ ପ୍ରମାଣ କରିବା କ'ଣ ନା, AF ଟା is greater than AE ଠାରୁ AF ଟା ବଡ଼ ବୋଲି ଆମେ ପ୍ରମାଣ କରିବା, ହେଲା କି? AF is greater than AE। ସେଟା ପ୍ରାମାଣ୍ୟ ଲେଖିଦେବ। ପ୍ରମାଣ ଦେଖ କେମିତି ଲେଖିବ ନା, ତ୍ରିଭୁଜ ABC ରେ ଦେଖ ଦିଆହେଇଛି କ'ଣ? AB ସମାନ AC, AB ଟା AC ସହିତ ସମାନ ଦିଆହେଇଛି। ଯଦି AB ସମାନ AC, ଆମେ କହିପାରିବା କି ନା AB ର ସମ୍ମୁଖୀନ କୋଣ କି ଏଇ କୋଣଟା? ତାମାନେ ACB କୋଣ ସହିତ ପୁଣି AC ବାହୁର ସମ୍ମୁଖୀନ କୋଣ କିଏ? ଏଇ କୋଣଟା। ତାମାନେ ACB କୋଣ ସହିତ ABC କୋଣଟା ସମାନ ବୋଲି ଆମେ କହିପାରିବା, ଯେହେତୁ ଦୁଇଟା ଯାକ ବାହୁ ସମାନ। ତ ଆମେ ଜାଣିଛେ କୋଣଟା, ହେଲା କି? ଗୋଟେ ଦୁଇଟା ଯାକ ବାହୁ ଯଦି ଥିବ, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ, ହେଲା କି? ଗୋଟେ ତ୍ରିଭୁଜର ଦୁଇ ବାହୁର ଯଦି ଦୁଇଟା ଯାକ ବାହୁ ସମାନ ଥିବ, ତାର ସମ୍ମୁଖୀନ କୋଣ ଦ୍ୱୟ କ'ଣ ହେବ? ସମାନ ହେବ କି ନାହିଁ? ତାମାନେ ଏଠି AB ସମାନ AC ହେଲେ ଏମ୍ ଏଙ୍ଗେଲ ACB ସମାନ ଏମ୍ ଏଙ୍ଗେଲ ABC ହେବ। ଠିକ୍ ସେହିପରି ତ୍ରିଭୁଜ BED କୁ ଯାଉ। ତ୍ରିଭୁଜ BED ଏଇଟା ହେଲା କି? ତ୍ରିଭୁଜ BED, ତ୍ରିଭୁଜ BED ହେଲା କି ଏଇଟା? ତ୍ରିଭୁଜ BED କୁ ଲକ୍ଷ୍ୟ କର। ତ୍ରିଭୁଜ BED ରେ ବହିସ୍ଥ କିଏ ରହିଲା? AED। AED ବହିସ୍ଥ କି ନାହିଁ? ଇଏ ରହିଲା, ଇଏ ବହିସ୍ଥ କି ନାହିଁ? ତାମାନେ ତ୍ରିଭୁଜ BED ରେ ବହିସ୍ଥ AED, ଏଇଟା, ଏଇ କୋଣଟା, AED ଟା କାହାଠୁ ବଡ଼ ହେବ? ଆମେ ଜାଣିଛେ ବହିସ୍ଥ କୋଣଟା ତାର କ'ଣ? ତାର ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ କି ନାହିଁ? ତାମାନେ ଇଏ ଆମେ ଗୋଟେ ଜାଣିଛେ, ଗୋଟେ ତ୍ରିଭୁଜର, ହେଲା କି, ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାମାନେ ଏଇ କୋଣଠୁ ଇଏ କୋଣଟା କ'ଣ ହେବ? ବଡ଼ ହେବ କି ନାହିଁ? ଯଦି ଏ ଦୁଇଟା କୋଣର ସମଷ୍ଟି ସଙ୍ଗେ ଇଏ ସମାନ, ତାମାନେ ଏଇ କୋଣଠୁ ବଡ଼ ହେବ। ତ ବହିସ୍ଥ କୋଣ ନା M angle AED is greater than M angle ABC। ତ ଏଟାକୁ ଆମେ ଲେଖିପାରିବା କ'ଣ? ଏମ୍ ଏଙ୍ଗେଲ AED ଜାଗାରେ ଆମେ ଲେଖିବା କ'ଣ? ଏମ୍ ଏଙ୍ଗେଲ AEF, ହେଲା କି? AED ଜାଗାରେ ଆମେ କ'ଣ ଲେଖିବା? AED କୋଣ ଯାହା, AEF କୋଣ ସେଇ କୋଣଟା କି ନାହିଁ? ଦେଖ, AED କୋଣ ମାନେ ଏଇ କୋଣଟା, AEF କୋଣ ବି, AEF କୋଣ ବି ଏଇ କୋଣଟା। ବୁଝିହେଲା କି ନାହିଁ? ତ AED କୋଣ ଜାଗାରେ ମୁଁ କ'ଣ ଲେଖିଲି ନା M angle AEF is greater than କ'ଣ ହେବ? ଏମ୍ ଏଙ୍ଗେଲ, ଦେଖ, ABC ସାଙ୍ଗରେ କିଏ ସମାନ ପୂର୍ବରୁ ପ୍ରମାଣିତ କରିଛେ ନା ACB କୋଣ। ତ ABC କୋଣ ଜାଗାରେ ମୁଁ ACB କୋଣ ସମାନ ଲେଖିଦେଲି, ଯେହେତୁ କ'ଣ ନା ଏମ୍ ଏଙ୍ଗେଲ ABC ସମାନ ଏମ୍ ଏଙ୍ଗେଲ ACB ପୂର୍ବରୁ ପ୍ରମାଣିତ। ଏଟା ଇକ୍ୱେସନ 1 କରିଦେବ। ଠିକ୍ ସେହିପରି ଦେଖ, ତ୍ରିଭୁଜ CFD ରେ, ମାନେ ଏଇ ତ୍ରିଭୁଜଟା ତ୍ରିଭୁଜ CFD ରେ, ହେଲା କି? ତ୍ରିଭୁଜ CFD ରେ ଲକ୍ଷ୍ୟ କର, ହେଲା କି? ତ ଏଇ ତ୍ରିଭୁଜ CFD ରେ ଦେଖ କ'ଣ ନା ACB କୋଣ। ଦେଖ, ଏଇ ACB କୋଣ ଇଏ କ'ଣ ହବ? ତାର ବହିସ୍ଥ ହବ କି ନାହିଁ ତ୍ରିଭୁଜ CFD ର? ତ ଦେଖ, ତ୍ରିଭୁଜ CFD ରେ ବହିସ୍ଥ ACB କୋଣ is greater ଦେନ୍ କ'ଣ ହବ ନା CFD କୋଣ। ଏଇ କୋଣଟାଠୁ ଇଏ ବଡ଼ ହବ କି ନାହିଁ? କି ପାଇଁ? ଆମେ ଜାଣିଛେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାମାନେ ଏଇ କୋଣଟାଠୁ ଇଏ ବଡ଼ ହବ ବା ଏଇ କୋଣଟାଠୁ ବି ଇଏ ବଡ଼ ହବ। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜ CFD ର ବହିସ୍ଥ ଏମ୍ ଏଙ୍ଗେଲ ACB କୋଣ is greater than କ'ଣ ହେବ? ଏମ୍ ଏଙ୍ଗେଲ CFD, ଏଇ କୋଣଟାଠୁ ଇଏ ବଡ଼ ହେବ। ବୁଝିହେଲା କି ନାହିଁ? ତ M angle ACB is greater than, ଦେଖ, CFD କୋଣ ଜାଗାରେ ଆମେ ଲେଖିପାରିବା କି ନାହିଁ AFE କୋଣ ଲେଖିପାରିବା କି ନାହିଁ? କୋଣଟା ଲେଖିପାରିବା କି ନାହିଁ? କ'ଣ କି ପାଇଁ? ଦେଖ, ଏଇ ଦୁଇଟା କୋଣ ସମାନ କି ପାଇଁ ନା ପ୍ରତୀପ କୋଣ ବା ବିପରୀତ କୋଣ। ବୁଝିହେଲା କି ନାହିଁ? ଲେଖିଛି ଯେହେତୁ ଏମ୍ ଏଙ୍ଗେଲ CFD ସମାନ ଏମ୍ ଏଙ୍ଗେଲ AFE ପ୍ରତୀପ କୋଣ, ଏଟା ଇକ୍ୱେସନ 2 କରିଦେବା ତାକୁ। ତ ଦେଖ, ଏଇ ସମୀକରଣ 1 ଆଉ 2ରୁ ଆମେ କ'ଣ ପାଇବା ନା ଦେଖ, M angle AEF is greater than, ଦେଖ, ଏଟା ପାଇଛେ କ'ଣ ସମୀକରଣ 1ରେ, M angle AEF is greater than M angle ACB। ଠିକ ସେହିପରି ଦେଖ, ଆମର ଏଠି ସମୀକରଣ 2ରେ ପାଇଛେ M angle ACB is greater than M angle AFE। ଲକ୍ଷ୍ୟ କର, ଏଠି AEF ଅଛି, ଏଠି ACF, ମାନେ ଏମ୍ ଏଙ୍ଗେଲ AEF ଟା ACB କୋଣଠୁ ବଡ଼। ଠିକ ସେହିପରି ଦେଖ, ACB କୋଣଟା AFE କୋଣଠୁ ବଡ଼ କି ନାହିଁ? ତ ଆମେ 1 ଆଉ 2ରୁ ଆମେ କ'ଣ ପାଇବା ତେବେ ନା M angle AEF is greater than M angle ACB is greater than M angle AFE କି ନାହିଁ? ବୁଝିହେଲା କି ନାହିଁ? ତ ଆମେ ଏବେ ଏଇ ଦୁଇଟାକୁ ଲକ୍ଷ୍ୟ କର, ହେଲା କି? ତ ଆମେ ଲେଖିବା କି ନାହିଁ? ତ ଯଦି ଏମ୍ ଏଙ୍ଗେଲ AEF ଟା ଏମ୍ ଏଙ୍ଗେଲ ACB ଠୁ ବଡ଼, ଏଠି ଏମ୍ ଏଙ୍ଗେଲ ACB ଟା ଏମ୍ ଏଙ୍ଗେଲ AFE ଠୁ ବଡ଼, ତ ଏଠି ଆମେ ଡାଇରେକ୍ଟ କହିପାରିବା କି ନାହିଁ ଏମ୍ ଏଙ୍ଗେଲ AEF ଟା ତା ମାନେ ଏମ୍ ଏଙ୍ଗେଲ AFE ଠୁ ବଡ଼ ହବ। ଏ କୋଣଟା ଏମ୍ ଏଙ୍ଗେଲ AEF ଟା, ହେଲା କି? ମାନେ AEF କୋଣଟା AFE କୋଣଠୁ ବଡ଼ ହବ। ତ ଲେଖିବା M angle AEF is greater than M angle AFE। ତ ଦେଖ, ଆମର AEF କୋଣଟା AFE ଠୁ କ'ଣ, AEF କୋଣ, ହେଲା କି? AEF କୋଣ, ଏଇ କୋଣଟା AFE କୋଣ, ଏଇ କୋଣଠୁ ବଡ଼। ତା ମାନେ ଆମେ ଲେଖିପାରିବା କି ନାହିଁ AEF କୋଣର ସମ୍ମୁଖୀନ ବାହୁ କିଏ? AF କି ନାହିଁ? ଠିକ ସେହିପରି AFE କୋଣର ସମ୍ମୁଖୀନ ବାହୁ କିଏ? AE। ତା ମାନେ AF ଟା is greater than AE। ବୁଝିହେଲା? ଦେଖ, ଏମ୍ ଏଙ୍ଗେଲ AEF ର ସମ୍ମୁଖୀନ ବାହୁଟା କିଏ? AF। ଠିକ ସେହିପରି ଏଙ୍ଗେଲ AFE ର ସମ୍ମୁଖୀନ ବାହୁଟା AE। ତ AF is greater than AE ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ଅର୍ଥାତ୍ ତୁମର ଏଇ ଅନୁଶୀଳନୀ 2 ବିର ଯେ ଆମର 18 ନମ୍ବର ଯେମିତି ଥିଲା, 18 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାହେଲେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମକୁ ନୋଟିଫିକେସନ୍ ପଳିବ। Thank you.